ଜୟ ହିନ୍ଦ। ଚାଲନ୍ତୁ, ଆଜି ଏଇ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା best of math profit and ଲସ୍ର lecture 3। ଯଦି ଆପଣମାନେ ଲେକ୍ଚର 1 ଏବଂ 2 ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ତେବେ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଛି, A man has a profit equal to selling price of 4 meter of cloth by 18 meters cloth. Find the profit. ଦେଖନ୍ତୁ, ସେ କହିଛି ପ୍ରଫିଟ୍ ଆମର ହେଉଛି, ପ୍ରଫିଟ୍ କେତେ? ପ୍ରଫିଟ୍ ହେଉଛି equal to selling price of 4 meter। ତାମାନେ ଯେଉଁ ମିଟରରେ ବିକୁଛି, କ'ଣ ବିକୁଛି ନା ହେଉଛି କ୍ଲଥ୍ ବିକୁଛି, ତାର 4 ମିଟର କ'ଣ ହେଇଛି ନା ପ୍ରଫିଟ୍ ହୋଇଛି। ପ୍ରଫିଟ୍ କେତେ ହେଇଛି? 4 ମିଟର ହେଉଛି ପ୍ରଫିଟ୍ ହେଇଛି। ତାହେଲେ ସେ କେତେ ମିଟର ଟୋଟାଲ ବିକିଛି ନା SP ହେଉଛି ଟୋଟାଲ ମିଟର ହେଉଛି ବିକିଛି କେତେ? 18 ମିଟର ବିକିଛି। ତାମାନେ ଗୋଟେ ମିଟର ଯଦି ଟଙ୍କାଟେ ହେଲା, ତାହେଲେ 18 ମିଟରର ହେଉଛି ଦାମ କେତେ? 18 ଟଙ୍କା। ତେବେ 4 ଟଙ୍କା ହେଉଛି ଆମର କ'ଣ ପ୍ରଫିଟ୍ ହେଇଛି। ତାମାନେ କେତେ ଟଙ୍କା CP କେତେ ଟଙ୍କା ହେଇଥିବ? 18 ମାଇନସ୍ ଆମର କେତେ? 4 ସମାନ କେତେ? 14 ଟଙ୍କା ଆମର କ'ଣ ହେଇଥିବ? ପ୍ରଫିଟ୍ ହେଇଥିବ। ତେବେ ସେ ପଚାରୁଛି ଫାଇଣ୍ଡ the profit percentage. ତାମାନେ CP ଯଦି 14, 4 ହେଇଗଲା ପ୍ରଫିଟ୍, ତେବେ profit divided by CP into 100 ଆମର କ'ଣ ହେଇଯିବ? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବାହାରି ପଡ଼ିବ। ଏଇଟାକୁ ଦୁଇରେ କାଟିଲେ କେତେ ହେଇଗଲା? ଦୁଇ ଦୁଗୁଣେ ଚାରି। ଏଇଟାକୁ କାଟିଲେ କେତେ? ଦୁଇ ସତା 14। ତାମାନେ 200 ଡିଭାଇଡେଡ୍ ବାଇ 7 ହେଉଛି। ତାପରେ ସାତ ଦୁଗୁଣେ କେତେ ହେଇଯିବ? 14। ଏଠି ଛଅ ବଳିବ, 60 ହେଇଗଲେ ସାତ ଅଷ୍ଟା 56। ତାମାନେ option number B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ସେ କହିଛି, Sam purchased 20 dozen of toys at the rate of 375 per dozen. He sold each them at 33. ସେ କେତେ ଡଜନ କିଣିଲା? 20 ଡଜନ କିଣିଲା ନା ନାଇଁ? ଗୋଟେ ଡଜନକୁ କେତେ ଟଙ୍କା? 375 ଟଙ୍କା। ତେବେ 375 ଟଙ୍କା ହେଲେ ଡଜନକୁ 20 ଡଜନକୁ କେତେ? 20 ଡଜନକୁ ହେଇଯିବ ଦୁଇ ପଞ୍ଚା 10, ଦୁଇ ସାତ 14, ଏକ 15, ଦୁଇ ତିରିକି ଛଅ, ଏକ ସାତ, 7500 ଟଙ୍କା କ'ଣ ହେଇଯିବ ନା 20 ଡଜନକୁ ହେଇଯିବ। ଆଚ୍ଛା, ତାପରେ ସେ କହିଛି ହି ସୋଲ୍ଡ ଇଚ୍, ମାନେ ଗୋଟାକୁ ବିକିଲା କେତେ ଟଙ୍କାରେ ନା 33 ଟଙ୍କାରେ। ତେବେ ସେ କେତେଟା ଆଣିଛି ନା 20 ଡଜନ। 20 ଡଜନ ମାନେ କେତେ? 240ଟି। 40ଟା କେତେରେ ବିକିବ ନା 33 ଟଙ୍କାରେ ବିକିବ। ତା ମାନେ କେତେ ଟଙ୍କାରେ ବିକିବ? ତିନି ଶୂନ ଶୂନ, ଏଇଟାକୁ କାଟିଲେ କେତେ? ତିନି ଚଉକୁ 12, ଦୁଇ ରଖିଲା ଏକ, ତାପରେ ତିନି ଦୁଗୁଣେ ଛଅ, ଏକ ସାତ, ଏଇଟା ହେଇଯିବ ମଧ୍ୟ ସେ କେତେ? 720, ଶୂନ ଦୁଇ ସାତ, ତା ମାନେ ହେଇଯିବ 2029, ଏ କେତେ ହେଇଗଲା? 7920। ତା ମାନେ ପ୍ରଫିଟ୍ କେତେ ହେଇଯିବ? 7920 ମାଇନସ୍ 7500। ତେବେ କେତେ ହେବ? ଜିରୋ ଜିରୋ ଗଲେ ଶୂନ, ବାର ଦୁଇରୁ ଗଲେ ଦୁଇ, ନଅ ପାଞ୍ଚ ଗଲେ ଚାରି, 420 ଆମର କ'ଣ ହେଇଗଲା? ପ୍ରଫିଟ୍ ହେଇଗଲା। ତାମାନେ ପ୍ରଫିଟ୍ ପରସେଣ୍ଟେଜ ପଚାରିଛି, ତାମାନେ କଷ୍ଟ ପ୍ରାଇସ୍ ଆମର କେତେ? 7500 ଇଣ୍ଟୁ 100 କରିଦେବା। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ପାଞ୍ଚରେ କାଟିଲେ 15, ଏଠି ପାଞ୍ଚରେ କାଟିଲେ ପାଞ୍ଚ ଚାଳିଶ, ଦୁଇ ପାଞ୍ଚ ଚଉକୁ 20। ତାପରେ ଏଠି ତିନିରେ କାଟିଲେ କେତେ? ତିନି ପଞ୍ଚା 15। ଏଠି ତିନିରେ କାଟିଲେ ତିନି ଦୁଗୁଣେ ଛଅ, ଦୁଇ ତିନି ଅଷ୍ଟା 24, 28/5 ହେଲା। ତାପରେ ଏଇଟାକୁ କାଟିଲେ କେତେ? ପାଞ୍ଚ ପଞ୍ଚା 25, ତିନି ବଳିଲା, ପାଞ୍ଚ ଛଅ 30। ତାମାନେ option number D is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ଆମର ଅଛି, the cost price of a shirt is 20% more than its selling price. ଆଚ୍ଛା, 20%କୁ ଆମେ ଫ୍ରାକ୍ସନ୍ ଲେଖିଲେ ଆମର କେତେ ଲେଖିପାରିବା? 1/5 ଲେଖିପାରିବା। ଦ୍ୟାନ୍ it's selling price, ତାମାନେ ପାଞ୍ଚ ହେଉଛି ଆମର କ'ଣ ସେଲିଂ ପ୍ରାଇସ୍। CP ହେଉଛି କେତେ? ଏକ ଅଧିକ, ତାମାନେ CP କେତେ ହେଇଯିବ? ଛଅ ହେଇଯିବ। ତାମାନେ ଦେଖନ୍ତୁ, CP ହେଉଛି କେତେ? CP ହେଉଛି ଛଅ, SP ହେଉଛି ପାଞ୍ଚ। ତାମାନେ ଲସ୍ କେତେ ହେଉଛି? ଏକ ହେଉଛି। ରେସ୍ପେକ୍ଟ ଟୁ କାହାର? ଛଅ। ଗୁଣନ କେତେ କରିବା? 100 କରିବା। ମାନେ 100 ବାଇ କେତେ ହେଇଯିବ? ଛଅ ହେଇଯିବ। ତାହେଲେ ଏଇଟା କେତେ କାଟିଦେଲେ କେତେ ହେଇଯିବ ନା 50/3 ହେଇଯିବ, ମାନେ 16.2/3 ବା 16.66 ପରସେଣ୍ଟେଜ। ତାହେଲେ option number A is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, some article were bought six article for Rs କେତେ? 5 ଟଙ୍କାରେ। ତାହେଲେ ଛଅଟା ଆର୍ଟିକଲ ଆମେ କେତେ ଟଙ୍କାରେ କିଣା ହେଉଛି? 5 ଟଙ୍କାରେ। ଏବଂ ବିକା ହେଉଛି କେତେ? ପାଞ୍ଚଟାକୁ ବିକା ହେଉଛି 6 ଟଙ୍କାରେ। ତାମାନେ ଏଠି କ୍ୱାଣ୍ଟିଟି ସେମ୍ ନାହିଁ, ତାହେଲେ ଏଠି କ୍ୱାଣ୍ଟିଟିକି ଆମେ ସେଭ୍ କରିବା। ତାହେଲେ ଏଠି କେତେ ଗୁଣିବି? ଛଅ ଗୁଣିବି। ତାହେଲେ ଏଟାକୁ ପାଞ୍ଚ ଗୁଣିବା, ଏଇଟା କେତେ ଗୁଣିବା ନା ପାଞ୍ଚରେ ଗୁଣିବା। ଏଇଟାକୁ ଛଅରେ, ମାନେ ଏଇଟା ମଧ୍ୟ କେତେ ଗୁଣିବା? ଛଅରେ। ତାମାନେ ଇଏ କେତେ ହେଇଯିବ? ଇଏ ହେଇଯିବ 30, ଇଏ ବି ହେଇଯିବ 30। ତାମାନେ କ୍ୱାଣ୍ଟିଟି ସେମ୍ ହେଇଗଲା। ତାହେଲେ କିଣିଥିଲା କେତେ ଟଙ୍କାରେ? 25 ଟଙ୍କାରେ କିଣିଥିଲା। ବିକିବ କେତେ ଟଙ୍କାରେ? 36 ଟଙ୍କା ବିକିବ। ତାମାନେ ଗେନ୍ ପରସେଣ୍ଟେଜ କେତେ? କେତେ ଟଙ୍କା ପରସେଣ୍ଟେଜ ଗେନ୍ ହେଉଛି ନା 25ରୁ 36ରୁ 25 ଗଲେ କେତେ? 11। କାହାର ରେସ୍ପେକ୍ଟରେ ନା 25ର ରେସ୍ପେକ୍ଟରେ, ଇଣ୍ଟୁ କେତେ? 100। ତାହେଲେ 25କୁ ଏଇଟା କାଟିଦେଲେ କେତେ? 25 ଚଉକୁ 100, 11 ଚଉକୁ କେତେ ହେଇଗଲା? 44% is the right answer. ଆଚ୍ଛା, ଏଥିରେ ଅପସନ୍ ନାହିଁ। 44% ଆମର କ'ଣ ହେବ? ଉତ୍ତର ହେବ କେତେ ନା 44% ଆମର ଉତ୍ତର ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଏକ କ୍ୱେଶ୍ଚିନ୍ କହିଛି, what is the percentage of consonant in the word wrong? ତାହେଲେ ରଙ୍ଗ ଗୋଟେ ହେଉଛି ୱାର୍ଡ, ସେଥିରେ କନସୋନାଣ୍ଟଙ୍କର ପରସେଣ୍ଟ କେତେ? ଆଚ୍ଛା, ଏଥିରେ କନସୋନାଣ୍ଟ କିଏ କିଏ? ଡବ୍ଲୁ, ଆର୍, NG। କେତେଟା ହେଲେ? ଚାରିଟା ରହିଲେ। ତାହେଲେ କେତେଟା ଟୋଟାଲ ୱାର୍ଡ ଅଛି ନା ପାଞ୍ଚଟା ଟୋଟାଲ ୱାର୍ଡ ଅଛି। ଇଣ୍ଟୁ ଆମେ କ'ଣ କରିଦେବା? 100 କରିଦେବା। ତାହେଲେ 5କୁ 100ରେ କାଟିଲେ କେତେ? 20, 20 ଚଉକ 80। ତାମାନେ option number C the right answer. ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର ଦେଇଛି, at what profit percent to be sold a article so that by selling half of that price there may be a loss of 30%? ଆଚ୍ଛା, ସେ କହିଛି 30%। 30% କୁ ଆମେ ଯଦି ପରସେଣ୍ଟେଜ ଲେଖେ କେତେ ହେବ? 30 ଡିଭାଇଡେଡ୍ ବାଇ କେତେ? 100। ତାମାନେ ଗୋଟେ ଶୂନ କଟିଗଲେ ହେଇଯିବ କେତେ? 3/10 ହେଇଯିବ। ତେବେ 10 ଟଙ୍କା ଯଦି ସିପି ଥିଲା, ତାହେଲେ 3 ଟଙ୍କା ହେଉଛି କ'ଣ? ଲସ୍ ହେଉଛି। ତେବେ 10 ଟଙ୍କା ଯଦି ସିପି, 3 ଟଙ୍କା ହେଉଛି ଲସ୍ ହେଲେ ତମେ ବିକିବ କେତେ ଟଙ୍କା? 7 ଟଙ୍କାରେ। ସେ କହିଛି ଦେଖନ୍ତୁ, at what profit percent to be sold article so that by selling half that price, ଯେତେବେଳେ ପ୍ରଫିଟ୍ ହୋଇସାରିବା ପରେ ଯେଉଁ ସେଲିଂ ପ୍ରାଇସ୍ ହେଇଥିବ ତାର ଅଧାରେ ବିକିଲା ପରେ ମାନେ ଏତିକି ଶତକଡ଼ା କ୍ଷତି ହେଉଛି। ତା ମାନେ ଏଇ ଯେଉଁ ସେଲିଂ ପ୍ରାଇସଟା କାହାର ନା ପ୍ରଫିଟ୍ ହେଇସାରିବା ପରେ ଯେଉଁ ବିକ୍ରି ମୂଲ୍ୟର ଅଧା। ତା ମାନେ ଏଇଟା ଅଧା, ତା ମାନେ ଏଇଟା ଫୁଲ୍ ହେଇଗଲେ କେତେ ହେଇଯିବ? 14 ହେଇଯିବ। ତା ମାନେ ଏଠି ଦେଖନ୍ତୁ, 10 ହେଉଛି ସିପି ଆଉ 14ଟା କ'ଣ ନା ହେଉଛି ଏସ୍ପି। ତା ମାନେ କେତେ ଲାଭ ହେଉଛି ନା 4। କେତେ ରେସ୍ପେକ୍ଟରେ ନା 10ରେ, ଇଣ୍ଟୁ କେତେ? 100। ତାହେଲେ 10କୁ ଏଥିରେ କାଟିଲେ କେତେ? 10, 10 ଚଉକୁ 40। ତାମାନେ ଅପସନ୍ ନମ୍ବର ଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 7 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, Guru has two article A and B, the total cost of article କେତେ ନା 8000। ତାମାନେ ଗୋଟାକର x ଯଦି ହବ, ତାହେଲେ ଅନ୍ୟଟାରେ କେତେ ହେଇଯିବ? 8000 ମାଇନସ୍ x ହେଇଯିବ। ତାର ଗୁରୁ ସେଲ୍ ଗୋଟାକୁ ବିକୁଛି 20% ହେଉଛି କ'ଣ ପ୍ରଫିଟ୍ରେ ଏବଂ ଆଉ ଗୋଟାକୁ ବିକୁଛି 12% ହେଉଛି ଲସ୍ରେ। ତେବେ ସେ କ'ଣ ହେଉଛି? ସେଠାରେ କୌଣସି ଲାଭ କିମ୍ବା କ୍ଷତି ହଉନାହିଁ। ତେବେ ବିକ୍ରି ମୂଲ୍ୟ ଦୁଇଟା ଆଗରେ ଏବଂ କ୍ରୟ ମୂଲ୍ୟ ତାର କ'ଣ ହବ? ସେମ୍ ରହିବ। At what price sell the article B gain 20%? ତାହେଲେ ତାପରେ ପଚାରୁଛି ବି କୁ କେତେ କେତେ ଟଙ୍କାରେ ବିକିଲେ ଆମର କ'ଣ ନା ହେଉଛି 20% ବି ରେ ଲାଭ ହବ, ହେଲା। ତାମାନେ ଦେଖନ୍ତୁ, ଏକ୍ସ ଯଦି କେତେ ଶତକଡ଼ାରେ ହେଉଛି ଆମର ଲାଭ ହେଉଛି, ପ୍ରଫିଟ୍ 20%, ତା ମାନେ x divided by 100 into କେତେ ରହିବ? 120 ହେଲା। ପ୍ଲସ୍ ଏଇଟା କେତେ ନା 8000 ମାଇନସ୍ ଏକ୍ସ ଡିଭାଇଡେଡ୍ ବାଇ 100 ଇଣ୍ଟୁ କେତେ ଶତକଡ଼ା ହେଉଛି କ୍ଷତି ନା 12%। 12% ହେଲେ କେତେ ହେଇଯିବ? ବିକିବ 88ରେ। ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା ନା 8000, କାହିଁକି ନା ଦୁଇଟା ଆକର ଏସ୍ପିର ମୂଲ୍ୟ କାହା ସହିତ ସମାନ? 8000 ସହିତ। ସେ ତାପରେ ଯାଇ ଆମର କ'ଣ ପ୍ରଫିଟ୍ ଲସ୍ ହେବ ନାହିଁ। ତାମାନେ ଏଠି କେତେ ହେଇଯିବ ନା ଏଠି ଯଦି ମୁଁ ଏଲସିଏମ୍ 100 ନେଇଯିବି, ତାହେଲେ ଉପରେ ସବୁ ସେମ୍ ହେଇଯିବେ। 120 ଏକ୍ସ ପ୍ଲସ୍ ଏଇଟା କେତେ? 88 ଇଣ୍ଟୁ 8000 ମାଇନସ୍ 88 ଏକ୍ସ। ଠିକ୍ ଅଛି, ତାପରେ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବି ନା 8000। ତାପରେ ଲେଖିପାରିବି 120ରୁ 88 ଗଲେ କେତେ? 120ରୁ 88 ଗଲେ, 10ରୁ 8 ଗଲେ କେତେ? 2। ଇଏ 11ରୁ 8 ଗଲେ କେତେ ନା ସରି 3 ହେଲା। 32 ଏକ୍ସ ପ୍ଲସ୍ ଦେଇଛି କେତେ ନା 88 ଇଣ୍ଟୁ 8000। ମୁଁ ଯଦି ଲେଖିପାରିବି 100 ଟଙ୍କା ଆର ପଟକୁ ନେଇଯିବି, ଗୁଣିଦେବି, ତାହେଲେ 8000ରେ ଗୁଣିଦେଲି କେତେ? 100 ଗୁଣିଦେଲି। ତାମାନେ 32 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 8 କେତେ ଶୂନ, 3 2 5ଟା ଶୂନ, 3 4 1 5। ତାହେଲେ 88କୁ ଏଇ 8000 ଗୁଣିଲେ କେତେ? 8000 ଟଙ୍କା କେତେ ହେଇଯିବ ନା 8000 ଟଙ୍କା ଦିଅ 64, 8 64, 64 6 କେତେ ନା 70, 704 1 2 3, ତାମାନେ ହେଉଛି 7,04,000। ତିନିଟା ଶୂନ ନା କି? 1 2 3, ତାପରେ 704 ଏଠି ହେଇଗଲା। ତାମାନେ ଏଇଟା କ'ଣ ହେଇଯିବ ନା ଏଠି ପ୍ଲସ୍ ଥିଲା, ଆର ପଟେ ଗଲେ କେତେ? ମାଇନସ୍ ହେଇଯିବ। ତାହେଲେ 0 0 ଗଲେ କେତେ? 0 0 0, 10 4 ଗଲେ କେତେ? 6। ଏଠି ଅଛି 9, ତାପରେ ଏଇଟା 96,000 ହେଇଯିବ। ତାମାନେ 32 ଏକ୍ସ ଇକ୍ୱାଲ୍ ଆମର କେତେ ନା 96,000। ତାମାନେ ଏକ୍ସ ଇକ୍ୱାଲ୍ କେତେ? 96,000 ଡିଭାଇଡେଡ୍ ବାଇ କେତେ ନା 32। ଠିକ୍ ଅଛି, ଏଟାକୁ କାଟିଲେ କେତେ ନା 3 ବାହାରି ପଡ଼ିବ, 3000 ଆସୁଛି ହେରି। ଠିକ୍ ଅଛି, ଏକ୍ସ ର ମୂଲ୍ୟ ଆମର କେତେ ବାହାରିଲା? 3000। ତାମାନେ ଅନ୍ୟଟାର ବି ର ମୂଲ୍ୟ କେତେ ହେଇଥିବ? ବି ର ହେଉଛି କଷ୍ଟ ପ୍ରାଇସ୍ ହେଇଥିବ 8000 ମାଇନସ୍ 3000 କଲେ କେତେ? 8000 ମାଇନସ୍ 3000, ତାମାନେ କେତେ ଆସିବ ହରି ଆମର? 5000 ଆସିବ ହରି। ଠିକ୍, 5000 ଆସିବ ହରି। ତାପରେ ସେ କହିଛି ବି କୁ କେତେ ଶତକଡ଼ାରେ 20% ହେଉଛି ଲାଭ ହେବ, କେତେ ଟଙ୍କାରେ ବିକିଲେ। ତାମାନେ ଏଇଟା କେତେ ନା ହେଉଛି ଯଦି 100 ସହିତ ସମାନ ହେଲା, ତାମାନେ 120ରେ ବିକିଥିବ। ତାହେଲେ ଦୁଇଟା ଶୂନ ଏଠି ଦୁଇଟା ଶୂନ କଟିଲା, 12 ପଞ୍ଚା କେତେ? 60। ଏଠି ଗୋଟେ ଶୂନ, ତାହେଲେ କେତେ ରହିଲା ନା 6000 is the right answer. ଠିକ୍ ଅଛି, 50କୁ 12 ଗୁଣିଲେ କେତେ? 600। 12ରୁ 120ରୁ ଗୋଟେ ଶୂନ ଅଛି, ତାମାନେ 6000 ହେବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 8 ନମ୍ବର ଦେଇଛି, trader makes 26 kg of rice at Rs 20। ଆଚ୍ଛା, ଯଦି ସିଏ 26 କିଲୋକୁ 20 ଟଙ୍କାରେ ପର କେଜି କିଣିଲା, ତାହେଲେ କେତେ ଟଙ୍କାରେ ଆଣିଥିବ? 26 ଗୁଣେ 52, ମାନେ 520 ଟଙ୍କାରେ କିଣିଥିବ। ତାମାନେ ଆଉ କ'ଣ କିଣିଛି ନା 30 କେଜିକୁ ପର କେଜି କେତେ? 36 ଟଙ୍କାରେ। ତାମାନେ 30 ଇଣ୍ଟୁ 36 ହୋଇଗଲେ କେତେ ହେଇଯିବ? 8 3 3 9 1 10, 1080। ତାପରେ ସେ ଟୋଟାଲକୁ ବିକି ଦେଉଛି କେତେ ଟଙ୍କାରେ? 30 ଟଙ୍କାରେ ବିକି ଦେଉଛି। ଟୋଟାଲ କେତେ? 26। ଇଏ ଏଠି 30 କିଲୋ, ତାମାନେ କେତେ ହେଇଯିବ? 56 କିଲୋକୁ ସେ ବିକୁଛି କେତେ ଟଙ୍କାରେ? 30 ଟଙ୍କାରେ। ତାମାନେ କେତେ ଟଙ୍କାରେ ବିକିବ? 300 କଟ 3 5 15 1 16, 1680 ଟଙ୍କାରେ ବିକୁଛି। ଟୋଟାଲ SP ହେଇଗଲା କେତେ ଆମର? ଟୋଟାଲ SP ହେଇଗଲା 1600 ଅଛି ଏବଂ ଆମର ହେଇଯିବ ଟୋଟାଲ CP ଆମର କେତେ? 520 ପ୍ଲସ୍ 1080 କେତେ ହେଲା? 520ରେ ଏଠି ମିଶିଲା କେତେ? 0 8 10 0 ରଖିଲା 1 1 5 1 6 1, ମାନେ 1600। 1600 ଟଙ୍କାରେ କିଣିଲା ଆଉ 1680 ଟଙ୍କାରେ ବିକିଲା। ତାମାନେ ଲାଭ କେତେ ହେଲା? 80 ଟଙ୍କା ଲାଭ ହେଲା। କାହା କେଉଁଥିରେ ଲାଭ ହେଲା ନା 1600 ଟଙ୍କା ଲାଭ ହେଲା, ଇଣ୍ଟୁ କେତେ? 100 ହେଇଯିବ। ତାହେଲେ 0କୁ 0 ଏଠି କଟିଗଲା, ତାହେଲେ 16 ପଞ୍ଚା 80। ତାହେଲେ କେତେ ଶତକଡ଼ା ଲାଭ ହେବ? ଆଉ ନା 5 ଶତକଡ଼ା ଲାଭ ହେବ, ଅପସନ୍ ନମ୍ବର ଏ। ତାହେଲେ 9 ନମ୍ବର ତାପରେ କ୍ୱେଶ୍ଚିନ୍ ଅଛି, a sell two article 4000 each, if one sold at a gain 45 25%, 25% ଆମେ ଫ୍ରାକ୍ସନ୍ ଲେଖିଲେ 1/4 ହେଇଯିବ। ଏଠି ସେମିତି 20% ଫ୍ରାକ୍ସନ୍ ଲେଖିଲେ 1/5 ହୋଇଯିବ। ତାମାନେ ସେ 4 ଟଙ୍କା କ୍ରୟ ମୂଲ୍ୟ ଥିଲାବେଳେ 5 ଟଙ୍କାରେ କ'ଣ କରୁଛି? ବିକ୍ରି କରୁଛି। ସେହିପରି ସେକେଣ୍ଡଟାକୁ ଏମିତି 5 ଟଙ୍କା କ୍ରୟ ମୂଲ୍ୟ ଥିଲାବେଳେ ସେ କ'ଣ ଲସ୍ ହେଉଛି, ତାମାନେ 4 ଟଙ୍କାରେ ବିକ୍ରି କରୁଛି। ଦେଖନ୍ତୁ, ସେ କ'ଣ ହେଇଛି ନା ଏ ସେଲ୍ ଟୁ ଆର୍ଟିକଲ ମାନେ ଚାରି, ମାନେ ବିକ୍ରି ମୂଲ୍ୟ ତାର କ'ଣ ଅଛି? ସେମ୍ ଅଛି। ତାହେଲେ ଏଇଟାକୁ ବିକ୍ରି ମୂଲ୍ୟ ସେମ୍ କରିଦେବା। ଏଇଟାକୁ ହେଲେ ଏଥିରେ 4 ଗୁଣିଲି, ଏଥିରେ ମୁଁ କେତେ ଗୁଣିଲି ନା 5 ଗୁଣିଲି। ଏଥିରେ ବି 4 ଗୁଣିବି, ଏଥିରେ କେତେ ଗୁଣିବି ନା 5 ଗୁଣିବି। ତାହେଲେ ଇଏ କେତେ ହେଇଗଲା? 20 20 ହେଇଗଲା। ତାମାନେ ଇଏ କେତେ ହେଇଯିବ? 16। ଆଉ ଇଏ କେତେ ନା 25। ଦେଖନ୍ତୁ, ମାନେ 4000 କ'ଣ ଇଚ୍, ମାନେ 20 ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? ଏଇଟା ସେଲିଂ ପ୍ରାଇସ୍ଟା, ସେଲିଂ ପ୍ରାଇସ୍ ଗୋଟାକରେ କେତେ? 4000। ତାମାନେ ଏକ ରେସିଓ କେତେ? 4000 ଡିଭାଇଡେଡ୍ ବାଇ କେତେ? 20। ତାମାନେ ଏଇଟା କାଟିଦେଲେ 20 200। ଠିକ୍ ଅଛି, ମାନେ ଏକ ରେସିଓ ହେଉଛି 200 ବାହାରିଲା। ତାହେଲେ ଏଇଟାର ପ୍ରଥମଟାର ହେଉଛି କ୍ରୟ ମୂଲ୍ୟ କେତେ ହେଇ ବାହାରି ପଡ଼ିବ ନା 16 ଦୁଗୁଣେ 32। ଠିକ୍ ଅଛି, ପ୍ରଥମ ହେଇଯିବ କେତେ ନା ହେଉଛି 3200, ଆଉ ଗୋଟେ ସେକେଣ୍ଡର 25 ଦୁଗୁଣେ 50, ମାନେ 5000। ଇଏ ବାହାରି ପଡ଼ିଲା। ଠିକ୍ ଅଛି, ତାପରେ ସେ କହିଛି ଦେନ୍ ଦ ଓଭରଅଲ୍ ପ୍ରଫିଟ୍ କେତେ? ଆଚ୍ଛା, ସେ କିଣିଲା କେତେ ଟଙ୍କା, ବିକିଲା କେତେ ଟଙ୍କାରେ? 8000 ଟଙ୍କାରେ ହେଉଛି କ'ଣ ବିକିଛି। ତାମାନେ କିଣିଥିବ କେତେ ଟଙ୍କାରେ? ଇଏ କିଣିଛି ହେଉଛି 8200 ଟଙ୍କାରେ କିଣିଛି। ଠିକ୍ ଅଛି, ଏଠି ପ୍ରଫିଟ୍ ଅର୍ ଲସ୍ ସେ ପଚାରିଛି। ଆଚ୍ଛା, ସେ ଯଦି 200 ଟଙ୍କା ଆମର କ'ଣ ହେଉଛି? ଲସ୍ ହେଉଛି। ରେସ୍ପେକ୍ଟ 8200 ଇଣ୍ଟୁ କେତେ? 100। ତାହେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଟାକୁ ଦୁଇରେ କାଟିଲେ କେତେ ନା 100 ଡିଭାଇଡେଡ୍ ବାଇ ହେଇଯିବ 41। ତାମାନେ 100 ବାଇ 41 ପରସେଣ୍ଟେଜ ଆମର କ'ଣ ନା କ୍ଷତି ହେଉଛି। ଏଠି ଅପସନ୍ଟା ନାହିଁ, ତେବେ 100 ଡିଭାଇଡେଡ୍ ବାଇ ହେଉଛି 41 ପରସେଣ୍ଟେଜ ଆମର କ୍ଷତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଅଛି, if the selling price is double and the purchase price is 3/2 then times then profit percent become 50%। ଦେଖନ୍ତୁ, 50% ଆମେ ଫ୍ରାକ୍ସନ୍ ଲେଖିଲେ କେତେ ହେଇଯିବ? 1/2 ହେଇଯିବ। ତାହେଲେ 2 ଟଙ୍କା କ୍ରୟ ମୂଲ୍ୟ ଥିଲାବେଳେ କେତେ ଟଙ୍କାରେ ବିକୁଛି ନା 3 ଟଙ୍କାରେ ବିକୁଛି। ଆଚ୍ଛା, ଏଇ ଯେଉଁ 3 ଟଙ୍କା ହେଇଛି, ଏଇଟା କ'ଣ କହିଲେ ନା ହେଉଛି ସେଲିଂ ପ୍ରାଇସ୍ ଡବଲ ଯେତେବେଳେ ହେଇଛି। ତାହେଲେ ଏଇଟା ଡବଲ ହେଇଛି କେତେ? ଡବଲ ଯେତେବେଳେ ହେଇଛି 3 ହେଇଛି। ତାମାନେ ପ୍ରଥମରେ କେତେ ଥିବ ନା 1.5 ଥିବ। ଏଇଟା କେତେ ହେଇଛି ନା ହେଉଛି 3/2 ହେଉଛି କେତେ ନା 2। ମନେକର ଏକ୍ସ ର 3/2 ସମାନ କେତେ? ମନେକର 2 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 4/3 ହେଇଯିବ। ଠିକ୍ ଅଛି, ଏଇଟା ହେଇଯିବ କେତେ? ପ୍ରଥମଟାର ମୂଲ୍ୟ ଥିଲା ଆଗରୁ 4/3 ହେଇଥିଲା। ତାହେଲେ ପ୍ରେଜେଣ୍ଟ ପ୍ରଫିଟ୍ ତାହେଲେ କେତେ? ଯେତେବେଳେ SP ହେଉଛି କେତେ? 1.5, ଆଉ କେତେ ନା ହେଉଛି CP ହେଉଛି କେତେ? 4/3। ତାହେଲେ ଏଇଟାର ଏଇଟା ଫେଡ଼ିଦେଲେ ଆମର କ'ଣ ବାହାରି ପଡ଼ିବ? ପ୍ରଫିଟ୍ ବାହାରି ପଡ଼ିବ। ଏଇଟା ଯଦି ମୁଁ ଫ୍ରାକ୍ସନ୍ ଲେଖିଦେବି କେତେ ହେଇଯିବ ନା 15 ଡିଭାଇଡେଡ଼ ବାଇ କେତେ? 10 ମାଇନସ୍ 4/3। That imply 30 LCM ପଳେଇଲା। ଏଇଟା କେତେ ହେଲା? 45 ମାଇନସ୍ କେତେ? 10 ଚଉକ 40। ତାପରେ 5 ବାଇ କେତେ ନା 30। ଇଏ ହେଇଗଲା କ'ଣ? ପ୍ରଫିଟ୍ ବାହାରିଲା। ତାହେଲେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି ବାହାରିବ? 5 divide by 30 whole divided by cost price କେତେ ନା 4/3। 4 ବାଇ କେତେ? 3 ଇଣ୍ଟୁ ଆମେ କେତେ ଗୁଣିବା? 100 ଗୁଣିବା। ତାହେଲେ 5 ବାଇ 30 ଉପରେ ରହିଲା, ହରଣଟା କ'ଣ ହେଇଗଲା? ଗୁଣନ, ଏଇଟା କ'ଣ ଓଲଟିଯିବ, 3/4 ହେଇଯିବ, ଇଣ୍ଟୁ କେତେ? 100। ତାହେଲେ 4କୁ 25ରେ କାଟିଲେ ହେଇଯିବ କେତେ? 25। ଏଇଟାକୁ କେତେ? ଏଇଟାକୁ ଏଠାରେ କାଟିଲେ କେତେ ନା ହେଉଛି 10। ଏଠି 5କୁ ଏଇଟା କାଟିଲେ 2। ତାହେଲେ 25 ଡିଭାଇଡେଡ଼ ବାଇ 2 ହେଲା। ଟୋଟାଲ ଲାଷ୍ଟକୁ କେତେ ରହିଲା? 25 ଡିଭାଇଡେଡ଼ ବାଇ 2 ଇକ୍ୱାଲ୍ ଟୁ କେତେ ନା 12.5 ପରସେଣ୍ଟେଜ। ତାହେଲେ ଆମର option number D is the right answer. ଏବେ ତ ଆମର 10ଟା ନମ୍ବର ଟପ୍ 10 କରିବାର ଥିଲା, ଆମେ ତ ଏବେ କରିସାରିଲେଣି। ଆଉ ନେକ୍ସଟ କ୍ଲାସ୍ରେ ସେମିତି ଟପ୍ 10 କୋଶ୍ଚିନ୍ କରିବା। Thank you.